ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ବୋଲା ଜୟ ଜଗନ୍ନାଥ ସ୍ୱାମୀ କି।
ଶରଣାଗତ ଦୀନାରତ ପରିତ୍ରାଣ ପରାୟଣେ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ଥୟ ଥୟ ଗୋସେଇଖିଆ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆରତତ୍ରାଣ ଦେବଙ୍କ ପ୍ରୀତି ରଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ହା ହା ହାୟ ହାୟ ହା ହା ଜନନୀ ଝଙ୍କଡ଼ବାସିନୀ ଆଦ୍ୟା ଶକ୍ତି ଶାରଳା ଦେବୀଙ୍କ ପ୍ରୀତି ରଥେ, ମା ହରଚଣ୍ଡୀ, ମା ଜାଗେଶ୍ୱରୀ, ବାଲେଶ୍ୱରୀ ଦେବୀଙ୍କ ପ୍ରୀତି ରଥେ, ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ତଥା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦେବଙ୍କ ପ୍ରୀତି ରଥେ, ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ସର୍ବଜନେ ଆହୁରି ଏକ ବାର ହରି ହରି ବୋଲ।
ଜେଜ।
କଣ ହେଲା ନାତିଆ?
ବାଜା ଚାଲୁଥିଲା, ଆନନ୍ଦ ଲାଗୁଥିଲା।
ବେଶ।
ବାଜା ବନ୍ଦ କଲା କିଏ?
ଏ ହେ, ଏଠି ଯିଏ ବନ୍ଦ କଲେ ସିଏ ଏଠି ଆଉ ନାହାନ୍ତି।
ଇ ମା ମୋର କିନା କୁଆଡେ ଗଲା?
ଏ ବାଳକ ପୁଅ।
ହଁ ଭାଇ।
ବାଜା ଚାଲିଥିଲା, ହଠାତ୍ ବନ୍ଦ ହେଲା କାହିଁକି?
ବଡ ଭାଇ, ଯେକୌଣସି କଳାକାର ହୁଅନ୍ତୁ ନା କାହିଁକି, ସର୍ବପ୍ରଥମେ ମହତ ଅନୁଷ୍ଠାନରେ ପହଞ୍ଚିବା ମାତ୍ରେ ପୂର୍ବ ପୁରୁଷର ମୁନି ଋଷିମାନେ ଯେଉଁ ପଥକୁ ଅନୁସରଣ କରି ଯାଇଛନ୍ତି, ଆମ୍ଭମାନଙ୍କୁ ସେଇ ପଥ ଅନୁସରଣ କରି ଯିବାକୁ ପଡ଼ିବ।
କାରଣ କଣ?
ଆଚ୍ଛା।
ବାବୁରେ, ସୃଷ୍ଟିର ଆରମ୍ଭରୁ ସଙ୍ଗୀତ ଚିରସ୍ଥାୟୀ।
ବାସ୍।
ଏହି ସଙ୍ଗୀତ ବାବଦରେ ଯେଉଁ ମୃଦଙ୍ଗ ବା କରତାଳ ବ୍ୟବହାର କରାଯାଉଅଛି, ଏହା ଦେଖିବାକୁ ଗଲେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି।
ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି।
କାହିଁକି ବଡ ଭାଇ?
କାହିଁକି କହିବ?
ଏଇଥିପାଇଁ ବେଦ ଗୋଟିଏ ଶ୍ଳୋକ ପ୍ରମାଣ ଦେଲେ।
କଣ?
କଣ ପ୍ରମାଣ ଦେଲେ? ମଧୁ କୈଟଭ ମେଦ୍ରିତ୍ୟା ମେଦିନୀ ସୁଜାତାଉ ହରି ମେଦିନୀ ଭ୍ୟମୃଦାଙ୍ଗାୟ ବାଜିତ ବ୍ରହ୍ମଣୁ ଭବ। ବଡ ଭାଇ, ଯେତେବେଳେ ସୃଷ୍ଟି ନଥିଲା, ସମଗ୍ର ଚଳାଚଳ ଜଳମଗ୍ନରେ ଥିଲା, ସେହି ସମୟରେ ମଧୁ ଓ କୈଟଭ ନାମରେ ଏକ ରାକ୍ଷସ ସୃଷ୍ଟି ହେଲେ।
ବାହାରେ ପକା। ହେଲେ।
ସେହି ରାକ୍ଷସକୁ ସ୍ୱୟଂ ନାରାୟଣ ନିଜେ ବଧ କରି ତାଙ୍କରି ମେଦରୁ ଏ ପୃଥିବୀ ତିଆରି ହୋଇଥିଲା। ମେଦରୁ ତିଆରି ହୋଇଥିବାରୁ ଆର ଗୋଟିଏ ନାମ ହେଲା ମେଦିନୀ।
ବାସ୍। ମେଦିନୀ।
ତାପରେ ବ୍ରହ୍ମା ଜୀବ ସୃଷ୍ଟି ମାଧ୍ୟମରେ ଅନେକ ବାଦ୍ୟଯନ୍ତ୍ର ସୃଷ୍ଟି କଲେ।
କଲେ।
ମୃଦଙ୍ଗ ଚାରି ଯୁଗରେ ଅଛି, ଚାରି ଯୁଗରେ ପୂଜା ପାଉଛି। ବଡ ଭାଇ, ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଯୁଗ ହେଲା ଚାରି। ଚାରି ଯୁଗରେ ମୃଦଙ୍ଗ ନାମ ରହିଲା ଚାରୋଟି, ବାୟକ ରହିଲେ ଚାରି ଜଣ, ଚାରୋଟି ସ୍ଥାନରେ ମୃଦଙ୍ଗ ପୂଜା ପାଇଲା। ଏତେ ଗୁଡେ ପ୍ରମାଣ ଦେବାକୁ ସମୟ ନାହିଁ। ତାହେଲେ ଚାରି ଯୁଗରେ ମୃଦଙ୍ଗ ନାମ ହେଲା କଣ? ସତ୍ୟ ଯୁଗରେ ମୃଦଙ୍ଗ ନାମ ହେଲା ମୁରଜା। ତାପରେ ଯୁଗ ଆସିଗଲା ତ୍ରେତୟା।
ତ୍ରେତୟା।
ତ୍ରେତୟା ଯୁଗରେ ମୃଦଙ୍ଗ ନାମ ହେଲା ବାକ୍ୟ। ତାପରେ ଯୁଗ ଆସିଲା ଦ୍ୱାପର। ଦ୍ୱାପର ଯୁଗରେ ମୃଦଙ୍ଗ ନାମ ହେଲା ଅର୍ଦ୍ଧାଙ୍ଗନା। ବର୍ତ୍ତମାନ ଉପସ୍ଥିତ ଯୁଗ ଚାଲିଛି କଳି।
କଳି।
କଳି ଯୁଗରେ ଆର ନାମ ହେଲା ମୃଦଙ୍ଗ।
ମୃଦଙ୍ଗ।
ଏହି ମୃଦଙ୍ଗ ନଦିଆ ନବଦ୍ୱୀପରେ ପ୍ରଭାବ କରି କ୍ରମେ ସେ ଚତୁର୍ପାଦକ ନାମ ବ୍ୟାପି ଯାଇଛି।
ଆଚ୍ଛା।
ବଡ ଭାଇ, ଆହୁରି ମଧ୍ୟ ଶିବ ତାଣ୍ଡବ ପ୍ରମାଣ ଦିଏ।
ବେଶ।
କାହିଁ ଯୁଗରେ ଶିବ ତାଣ୍ଡବ କରୁଥିଲେ, ସେହି ସମୟରେ ମୃଦଙ୍ଗ ହିଁ ବାଜିଥିଲା।
ହଁ। ହଁ ହଁ।
ଏହା କାଳକ୍ରମେ ବିଲୋପ ହେବାକୁ ଯାଉଥିଲା ବେଳେ ଯେତେବେଳେ ଶ୍ରୀ ଚୈତନ୍ୟ ନଦିଆର ଅବତୀର୍ଣ୍ଣ ହୋଇ ସେ ମୃଦଙ୍ଗ ପରିଧାନ କରିଥିଲେ।
ବେଳେ। ଆଚ୍ଛା।
କେମିତି ପରିଧାନ କରିଥିଲେ?
ହଁ।
ମୃଦଙ୍ଗ ଚୈତନ୍ୟ ଦେହେ ବେନି ଚକ୍ଷୁ ପୁଡ଼ାୟତେ ବେନି ଭୁଜ କରତାଳଞ୍ଚ ମୃଦାଙ୍ଗାୟ ନମନ ନମ।
ରହିଯା।
ଚୈତନ୍ୟ ମହାପ୍ରଭୁ ମୃଦଙ୍ଗ କରତାଳ ମାଧ୍ୟମରେ ଯେଉଁ ହରିନାମ ପ୍ରଚାର କଲେ, ବଡ ଭାଇ, ଏ ହେଲା କଳି ଯୁଗରେ ଶ୍ରେଷ୍ଠ।
ମୋ ବନ୍ଧୁ,
ଆରେ କଳି ଯୁଗରେ ସିନା ହରିନାମ ନାମ ସଂକୀର୍ତ୍ତନ ଶ୍ରେଷ୍ଠ, ଆଉ ଯୋଉ ତିନିଟା ଯୁଗ ରହିଲା, କେଉଁ ନାମରେ ଏ ମନୁଷ୍ୟ ସାନ୍ନିଧ୍ୟ ଲାଭ କରୁଥିଲା?
ଏ ତିନିଟାରେ କଣ କଣ ହେଲେ?
କେଉଁ ନାମରେ? ସତ୍ୟ ଯୁଗରେ ଧ୍ୟାନ ବଳ, ତ୍ରେତାରେ ଯଜ୍ଞାଧିକେ ବଳ, ଦ୍ୱାପରେ ହରି ଗୁଣ ଗାନ, କଳିରେ ନାମ ସଂକୀର୍ତ୍ତନ। ସତ୍ୟ ଯୁଗରେ ଯିଏ ଯେତେ ବିଷ୍ଣୁଙ୍କୁ ଧ୍ୟାନ କରୁଥିଲେ, ତାଙ୍କର ମୁକ୍ତିର ବାଟ ସେତେ ଉନ୍ନତି ଥିଲା। ଛାଡ଼ି ଦିଅ, ଇଞ୍ଜିନିୟର ଆସି ଲାଗିଗଲାଣି, ଟିକେ ଡକେଇଦେବା। ଦିଟାକୁ ଦିଟାକୁ।
ପିଇସା,
ଏ ପୁତୁରା,
ଭୋଗରାଗ ସରିଯାଇଛି ପିଇସା।
ହଁ।
ଆମ ଭିତରେ ମାଳି ଦରକାର ପଡୁଛି।
ମାଳି?
ମାଳି କୋଉଠୁ ଏତେ ରାତିରେ ଆସିବେ?
କଣ କରିବା?
ଆମ ବାୟକ ପୁଅ ବାଡଉଛନ୍ତି, ସେ ବାଡିଆ ମାଳି ହୁଅନ୍ତୁ।
ହଉ ହଉ।
ଆଚ୍ଛା, ମୁଁ କୋଉ ମାଳି ହେବି?
କୋଉ ମାଳି?
ଫୁଲରାଗ ଯୋଗେୟା ମାଳି।
ମୁଁ କୋଉ ମାଳି?
ତୁ ଅର୍ଗଳରେ ଢୁକେଇବା ମାଳି, ତୁ ଦୁର୍ବଳିଆଟା। ପିଇସା, ତମେ କୋଉ ମାଳି ହବ? ପୁଞ୍ଜି ବଢା ମାଳି।
ଯା ଯା।
ଏ ବାବୁ କୋଉ ମାଳି ହେବେ?
କଣ କହ, ସବୁ ତ କହୁଛୁ।
ତମେ ଛେଦା ପକା ମାଳିରେ।
ଗିରିଧର ସୁନ୍ଦର ନାଗର ନଟବର ହେ ମୋହନ ମୁରଲୀଧର ଶ୍ୟାମ। ଜୟ ଗୋବିନ୍ଦେ ପରମାନନ୍ଦେ, ହେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ହେ ମୋହନ ମୁରଲୀଧର।
ମଣ୍ଡା ପିଠା ଲମ୍ବା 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 ଲମ୍ବା।
ଏରା ଏଣ୍ଡୁଳି ଏଣ୍ଡୁଳି ଏଣ୍ଡୁଳି।
ମାମୁଲୋ, ମଣ୍ଡା ଆମର ବି ଗୋଲ ହଉଥିଲା, ତମର ଆଗରୁ ଗୋଲ।
ଓହେ। ଜଗଦମ୍ବା ଜଗଦମ୍ବା।
ଆସ୍ତେ
ଆସ୍ତେ, ଗୋଟେ ଲମ୍ବା, ଗୋଟେ ଲମ୍ବା।
ଖାଇବୁ ଚୂଡ଼ା କଦମ୍ବା, ତୋ ଘର ବଡ଼ମ୍ବା, ତୋ ନାଣ୍ଟି ବିମ୍ବା, ତୋ ଚୁଲୁମ ଚାଖେଣ୍ଡେ ଲମ୍ବା।
ମାମୁଁ, ତମେ ଦେଖିନ ବାଲି ଆମ୍ବା, ହରିଙ୍କି ଭଜ ହରିଙ୍କି ଭଜ, ହରି ପିଉଥିଲେ ତତଲା ପେଜ।
ଚଲା ଚଲା ବାବା।
ବିଶ୍ୱ ବ୍ୟାପକ ବିଶ୍ୱକର୍ତ୍ତା ପରମ ବ୍ରହ୍ମ ଚିର ଚିନ୍ମୟ ସୁନ୍ଦର ମହାପ୍ରଭୁ ସତ୍ୟ ନାରାୟଣଙ୍କର ଚରଣ ପ୍ରିୟ ରଥେ ବୋଲରେ ମନ ଆନନ୍ଦ ବାର ହରି ହରି ବୋଲ।
ହାୟ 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 ହାୟ।
ଉତ୍କଳ ଜନନୀ ଝଙ୍କଡ଼ବାସିନୀ ଜଗଧାତ୍ରୀ ଜଗତ ଜନନୀ କଲ୍ୟାଣମୟୀ ଆଶିଷ ଦାୟିନୀ ବାଗବାଦିନୀ ମା ଶାରଳାଙ୍କର ବିଧିୟ ରଥେ, ମା ମଙ୍ଗଳାଙ୍କର ବିଧିୟ ରଥେ, ମା ତାରିଣୀ ଦେବୀଙ୍କର ବିଧିୟ ରଥେ, ଗ୍ରାମ ଦେବତୀଙ୍କର ଚରଣ ବିଧିୟ ରଥେ ବୋଲରେ ମନ ଆନନ୍ଦ ବାର ହରି ହରି।
ଭୋଲା।
ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରି ଆବାଳ ବୃଦ୍ଧ ବନିତା ମାନଙ୍କର ଜ୍ଞାନୀ ପଣ୍ଡିତ ଗୁରୁଜନ ମାନଙ୍କର ଅନୁଷ୍ଠାନର ଉଦ୍ୟୋକ୍ତା ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଇଏ ପବିତ୍ର ଜ୍ୟୋତ ଗ୍ରାମର ସର୍ବରିଷ୍ଟ ଖଣ୍ଡନ କରି ମହାପ୍ରଭୁ ଜଗତପତି ଜଗନ୍ନାଥ ଠାକୁର ନୀଳାଦ୍ରି ବିହାରୀ ପରମ ବ୍ରହ୍ମ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ବାର ହରି ହରି।
ଜାଗ୍ରଜୀର୍ଣ୍ଣ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରାଦି ବନ୍ଦ୍ୟଂ ଦେବାନାଂ ସାରମେଘଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତାଂ ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ये ନିଶେଷ ଜାଡ୍ୟାପହା।
ବୃଷଭାନୁ ରାଜ ଜେମା ରାଧା ସୁକୁମାରୀ ରେ।
ଏ ସଖୀ।
ଶ୍ୟାମ ଶ୍ରୀ ଦେଲା ସାରି।
ଆରେ ସାରିଆ ବୋଉ।
କଣ ହେଲା?
ଏ କିସକା ଗାନା ଗାଉଛି କିଲୋ?
ଓଡ଼ିଶୀ, ଓଡ଼ିଶୀ।
ପଡୁଛି।
ଓଡ଼ିଶୀ, ଓଡ଼ିଶୀ।
ଆରେ ନରେଶ, ସେ କଥା ନୁହେଁ ରେ ବାପ ଧନ, ଓଡ଼ିଶାର ଗର୍ବ, ଓଡ଼ିଆର ଗର୍ବ, ଓଡ଼ିଆ ଜାତିର ଗର୍ବ।
ମୁଁ ବେଡି ଲୋକ।
ପଦୁଟି ଓଡ଼ିଶୀ ଗାଇବା।
ଆଉ ପଦେ ଗା।
ଭଞ୍ଜ ସଙ୍ଗୀତରୁ ପଦେ।
ମୁଁ ବସିକି ଏଠି ଶୁଣୁଛି।
ଶୁଣୁଛୁ? ଆଉ ବାପା ଟକ ଟକ ହନା। ଏ ମାରି ଆଖି ଛୁରୀ ରେ ଶ୍ୟାମ ଶ୍ରୀ ଦେଲା ସାରି, ମାରି ଆଖି ଛୁରୀ ରେ ଶ୍ୟାମ ଶ୍ରୀ ଦେଲା ସାରି, ବୃଷଭାନୁ ରାଜ ଦେମା, ବୃଷଭାନୁ ରାଜ ଦେମା, ବୃଷଭାନୁ ରାଜ ଦେମା। ରାଧା ସୁକୁମାରୀ ରେ ଶ୍ୟାମ ଶ୍ରୀ ଦେଲା ସାରି, ମାରି ଆଖି ଛୁରୀ ରେ ଶ୍ୟାମ ଶ୍ରୀ ଦେଲା। ଅଳପ କଥାରେ ମୋର ରାଗ ହୋଇ ଗର ଗର। ଆଜି ଅଳପ କଥାରେ ଶିରି ଦେଲା ଝାରି।
ଇଏ ଆମର ବାସି ପାଇକି ଗଲା।
ଇଏ ଝଙ୍କଡ଼େ ତ ସଦାବାସ ମା ସିଂହ ବାହିନୀ ଶାରଦେ। କଣ୍ଠେ ନିବାସୟ ମା। ଇଏ ବାକ୍ୟ ଦେବୀ ନମସ୍ତୁତେ।
ରହିଯା ରଘୁଆ,
ଖାଇକି ଯିବୁ।
ଆଉ ଅଛି ଯେ ଖାଇବୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।